ଅଧିକ ରାଜସ୍ୱ ଆଦାୟ ସତ୍ତ୍ୱେ ବ୍ରହ୍ମପୁର ରେଳ ଷ୍ଟେସନକୁ କାହିଁକି ଅଣଦେଖା କରାଯାଉଛି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଭିନ୍ନ ସଂଗଠନ। ଯାତ୍ରୀଙ୍କ ଆବଶ୍ୟକତାକୁ ନଜର ରଖି ବ୍ରହ୍ମପୁରରୁ ସୁରତ, ବ୍ରହ୍ମପୁରରୁ ମୁମ୍ବାଇ, ବ୍ରହ୍ମପୁରରୁ ସମ୍ବଲପୁର, ଗୋପାଳପୁର, ତାଲଚେର, ଗୋପାଳପୁର, ରାୟଗଡ଼ାକୁ ସିଧାସଳଖ ରେଳ ଚଳାଚଳ ପାଇଁ ଦାବି ହୋଇଛି।
ବ୍ରିଟିଶ ଅମଳର ଅନ୍ୟତମ ପୁରାତନ ରେଳ ଷ୍ଟେସନ ହେଉଛି ବ୍ରହ୍ମପୁର ରେଳ ଷ୍ଟେସନ। ଏହି ଷ୍ଟେସନ ଦେଇ ପ୍ରତିଦିନ ଅନେକ ଟ୍ରେନ୍ ଯାତାୟାତ କରୁଛି। ଅଧିକ ରାଜସ୍ୱ ଆଦାୟ ସତ୍ତ୍ୱେ ବ୍ରହ୍ମପୁର ରେଳ ଷ୍ଟେସନକୁ କାହିଁକି ଅଣଦେଖା କରାଯାଉଛି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଭିନ୍ନ ସଂଗଠନ। ବ୍ରହ୍ମପୁର ରେଳ ଷ୍ଟେସନରୁ ଗୁଜରାଟ, ସୁରତ, ମୁମ୍ବାଇ, କୋଲକାତା ଭଳି ବିଭିନ୍ନ ସ୍ଥାନକୁ ହଜାର ହଜାର ଓଡ଼ିଆ ଯାତ୍ରୀ ଯିବା ଆସିବା କରୁଛନ୍ତି। ତେବେ ବ୍ରହ୍ମପୁରରୁ ଏସବୁ ସ୍ଥାନକୁ ସିଧାସଳଖ ଟ୍ରେନ୍ ନଥିବାରୁ ଅନେକ ସମୟରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ବ୍ରହ୍ମପୁର ସୁରତ, ବ୍ରହ୍ମପୁରରୁ ମୁମ୍ବାଇ, ବ୍ରହ୍ମପୁରରୁ ସମ୍ବଲପୁର, ଗୋପାଳପୁର, ତାଳଚେର, ଗୋପାଳପୁର, ରାୟଗଡ଼ାକୁ ସିଧାସଳଖ ରେଳ ଚଳାଚଳ କରିବାକୁ ଦାବି ହୋଇଛି।
ଢେଙ୍କାନାଳରୁ ପୁରୀ ଡାଇରେକ୍ଟ ହେଇପାରିଲା, ଅନୁଗୁଳରୁ ପୁରୀ ହେଇପାରିଲା, ଭୁବନେଶ୍ୱରରୁ ପୁରୀ ହେଇଗଲା। ସେଇ ଅଞ୍ଚଳବାସୀଙ୍କ ପାଇଁ ସବୁ ପ୍ରକାର ସୁବିଧା ଅଛି ପୁରୀ ଯାତ୍ରା କରିବା ପାଇଁ। ବ୍ରହ୍ମପୁର ଯେତେବେଳେ କି ଟିକଟ ଅଧିକ ବିକ୍ରି ହେଉଛି, ଅର୍ଥ ଅଧିକ ଆଦାୟ ହେଉଛି, ତଥାପି ବ୍ରହ୍ମପୁର ରେଳ ଷ୍ଟେସନ ପ୍ରତି ଯେଉଁଭଳି ଭାବରେ ଅବହେଳା କରୁଛନ୍ତି, ତାହା ଏକ ନିନ୍ଦନୀୟ ବିଷୟ।
ବ୍ରହ୍ମପୁରଠାରେ ଫୁଲବାଣୀ ଭାୟା ଭଞ୍ଜନଗର ରେଳ ସଂଯୋଗ ସହ ବ୍ରହ୍ମପୁର ରେଳ ଷ୍ଟେସନର ଆଧୁନିକୀକରଣ, ଯାତ୍ରୀ ସୁରକ୍ଷା, ଯାତ୍ରୀ ଆଶ୍ରୟସ୍ଥଳୀ ପାଇଁ ଦାବି ଦୋହରାଇଛନ୍ତି ବିଭିନ୍ନ ସଂଗଠନ।
ବ୍ରହ୍ମପୁର ରେଳ ଷ୍ଟେସନ 150 ବର୍ଷ ଅତିକ୍ରାନ୍ତ କରିସାରିଲାଣି ତାର ଏଷ୍ଟାବ୍ଲିଶମେଣ୍ଟର, କିନ୍ତୁ ସେ ଅନୁସାରେ କୌଣସି ପ୍ରକାର ଏଠି ଆଧୁନିକତା ଆମେ ଦେଖିପାରୁନାହୁଁ। ଏଣୁ ଯେଉଁ ଆଧୁନିକରଣ ଯୋଜନା 2018ରେ ସେମାନେ ଆଣିଥିଲେ କେନ୍ଦ୍ର ସରକାର, ସେଥିରୁ ମଧ୍ୟ ବ୍ରହ୍ମପୁର ଷ୍ଟେସନକୁ ବାଦ ଦେଲେ। ଏଣୁ ୟା ବିରୁଦ୍ଧରେ ସାମଗ୍ରିକ ଭାବେ ଦକ୍ଷିଣ ଓଡ଼ିଶା ପ୍ରତି ରେଳବାଇର ଅବହେଳା ଦୀର୍ଘ ବର୍ଷରୁ ଲାଗି ରହିଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଯେଉଁ ବୈମାତୃକ ମନୋଭାବ, ତା ବିରୁଦ୍ଧରେ ମଧ୍ୟ ଆଜି ସାଧାରଣ ଜନତା ଆନ୍ଦୋଳନକୁ ମଇଦାନକୁ ଓହ୍ଲାଇଛନ୍ତି।
ମୁଖ୍ୟ ଦାବି କରୁଛୁ ଯେ ବ୍ରହ୍ମପୁର ଠାରୁ ଯେଉଁ ସମ୍ବଲପୁର ଷ୍ଟେସନ ରେଳ ସଂଯୋଗ ହେବା କଥା, ଆଜି ସ୍ୱାଧୀନତା 70 ବର୍ଷ ପରେ ମଧ୍ୟ କନ୍ଧମାଳ ଜିଲ୍ଲା ରେଳ ସଂଯୋଗରୁ ବଞ୍ଚିତ ହୋଇଛି। ସେଥିପାଇଁ ଭଞ୍ଜନଗର ଦେଇ ତୁରନ୍ତ ରେଳ ସଂଯୋଗ କରାଯାଉ, ଯାହାରି ଫଳରେ 5ଟି ଜିଲ୍ଲା ଏଥିରେ ଲାଭବାନ ହେବ।
ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ଦିଆଯାଇଛି। ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।